ଲଞ୍ଚ ପାଇଁ କିଛି ଗୋଟେ ଭଜା ବନେଇବି ତ ଭାବୁଥିଲି, ହେଲେ କୋଉ ପରିବାରେ ଭଜା ବନେଇବି ଜାଣିପାରୁନଥିଲି। ସେଇଥିପାଇଁ ଯାହା ସବୁ ପରିବା ଥିଲା ସବୁରୁ କିଛି କିଛି ନେଇ ଆସିଲି। ପ୍ଲେନ୍ ଭଜା ଖାଇ ଖାଇ ତ ଭାରି ବୋର ଲାଗିଲାଣି, ସେଥିପାଇଁ ଆଜି ଟିକେ ଅଲଗା କରିକି ଭଜା ବନେଇଲି। ତାହେଲେ ଚାଲନ୍ତୁ ଦେଖିବା ଆଜିର ଭଜା ମୁଁ କେମିତି ବନେଇଥିଲି। ସବୁ ପରିବାକୁ ଟିକେ ମୋଟା ମୋଟା ଆଉ ଟିକେ ବଡ ବଡ ସାଇଜ କରି କାଟି ପକେଇଲି। ସେଥିରେ ଗୋଟେ ଚାମଚ ଚାଉଳ ଗୁଣ୍ଡ, ଗୋଟେ ଚାମଚ କର୍ଣ୍ଣଫ୍ଲୋର, ଗୋଟେ ଚାମଚ ବେସନ, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ଆଉ ଟିକେ ଜିରା ଗୁଣ୍ଡ ଦେଇକି ତାକୁ ଭଲ ଭାବେ ଗୋଳେଇ ଦେଲି। ତାପରେ ପରିବା ସବୁ ଛାଣି ହେଲା ଭଳି କଢାରେ ଟିକେ ଅଧିକ ତେଲ ଦେଇକି ଗରମ କଲି। ତେଲ ଭଲ ଭାବେ ଗରମ ହେଇଯିବା ପରେ ଅଳ୍ପ ଅଳ୍ପ କରିକି ସବୁକୁ ଛାଣିଦେଲି। ପରିବା ସବୁ ପକେଇଲା ବେଳେ ପୁରା ଗରମ ତେଲରେ ପକେଇଲି। ତାପରେ ଟିକେ ଗ୍ୟାସକୁ ସିମ୍ କରିଦେଲି, କାହିଁକି ନା ସବୁ ପରିବା ଭଲ ଭାବେ ସିଝି ପାରିବ ବୋଲି। ଗୋଟେ ଫେଜ୍ ଛାଣି ସାରିକି ଆଉ ଗୋଟେ ଫେଜ୍ ଛାଣିଲା ବେଳକୁ ଥାଳି ପୁରା ଶେଷ ହେଇଯାଇଛି, କାହିଁକି ନା ସବୁ ପରିବାର ସେଥିରେ ପୁରା ଚଢି ପଡିଛନ୍ତି। କିଟିକୁ ଦେଖୁନାହାନ୍ତି, କିଛି ନ ଖାଉଥିବା ପିଲା ସିଏ ବି ଆସିକି ମଝିରେ ଗୋଟେ ଗୋଟେ ଆଳୁ ନେଇକି ଖାଇ ଦଉଥିଲା, କାହିଁକି ନା ସତରେ ଭାରିବଢିଆ ଲାଗୁଥିଲା। କଲରାକୁ ଅଲଗା ଗୋଳେଇକି ଶେଷରେ ଛାଣିବା ପାଇଁ ରଖିଦେଇଥିଲି, ନହେଲେ ସବୁ ପରିବା ଗୁଡା ପିତା ଲାଗିବ, ଖାଇବା ପାଇଁ ଜମା ବାଗ ଲାଗିବନି। ୟାକୁ ଆପଣ ମାନେ ଆପଣଙ୍କ ପସନ୍ଦ ଅନୁସାରେ ନାଁ ଦେଇପାରିବେ, ଏଇ ଯେମିତି ଭଜା, ନହେଲେ ଚିପ୍ସ, ନହେଲେ ପରିବା ପକୁଡି। ଛାଣି ସାରିବା ପରେ ଉପରେ ଟିକେ ଚାଟ ମସଲା ଆଉ ଟିକେ ବିଟ ଲୁଣ ପକେଇଦେଲା ପରେ ଟେଷ୍ଟ ତ ପୁରା ଡବଲ ହେଇଯାଇଥିଲା। ଖାଉଖାଉ ତ ସବୁ ସରିଯାଇଥିଲା। ଭାତରେ ଖାଇବା ପାଇଁ ଆଉ କିଛି ନଥିଲା, ଆଳୁ ସିଝେଇକି ଚଟଣି କରିବାକୁ ପଡିଲା।